ତେବେ ବାତ୍ୟା ସାଧାରଣତଃ ଦୁଇଟି ସିଜିନ୍ ବା ଋତୁରେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ। ଗୋଟିଏ ହେଉଛି ପ୍ରି ମନସୁନ୍ ସିଜିନ୍, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍। ଆଉ ଦ୍ୱିତୀୟଟି ହେଉଛି ପୋଷ୍ଟ ମନସୁନ୍ ସିଜିନ୍, ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏବଂ ମାସକୁ ମାସ ଯଦି ଦେଖିବେ, ବଙ୍ଗୋପସାଗରରେ ମେ ମାସରେ ଏବଂ ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏହା ନୁହେଁ ଯେ ପ୍ରି ମନସୁନ୍ ମନ୍ଥସରେ, ଯେପରିକି ଏପ୍ରିଲ, ମେ, ଜୁନରେ ବାତ୍ୟା ସୃଷ୍ଟି ହୁଏ ନାହିଁ। ଅନେକ ଥର ବାତ୍ୟା ସୃଷ୍ଟି ହୋଇଛି, କିନ୍ତୁ କେତେବେଳେ କେଉଁ ରାଜ୍ୟକୁ ଅତିକ୍ରମ କରେ। ଯେମିତି ଆପଣ କହିଲେ, ନିକଟରେ ଆମେ ଦେଖିଛୁ ଯେ ଓଡ଼ିଶାକୁ ଏହା ପ୍ରଭାବିତ କରିଛି, ଫନି ହଉ କି ଅମ୍ପନ ହଉ କି ୟାସ୍ ହଉ, ଏବଂ ଲଗାଲଗ ଭାବରେ ଯେହେତୁ ଏଇଟା ପ୍ରଭାବିତ କରିଛି, ତେଣୁ ଲୋକମାନଙ୍କ ମନରେ ଏବଂ ମିଡ଼ିଆ ମନରେ ଏଇଟା ଆସୁଛି ଯେ କ'ଣ ଆଗରୁ ହେଉନଥିଲା, ଏବେ ପ୍ରଥମ କରି ହେଉଛି। ତା ଏଭଳି କିଛି ନୁହଁ। ଆଗରୁ ମଧ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ମେ ମାସରେ ଏବଂ ଜୁନ୍ ମାସରେ ପ୍ରଭାବିତ କରିଛି, କିନ୍ତୁ ବର୍ତ୍ତମାନ ଲଗାତାର ଆପଣ 3 ବର୍ଷ ଦେଖିଲେ, ତେଣୁ ସେଇଭଳି ଗୋଟେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। କିନ୍ତୁ ଏଥିରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କ'ଣ ବାତ୍ୟାର ବାରମ୍ବାରତା ବା ଫ୍ରିକ୍ୱେନ୍ସି ବଢୁଛି ଏପ୍ରିଲ, ମେ, ଜୁନରେ? ଏହାର ଉତ୍ତର ହେଉଛି ଏହା, ସେଭଳି କୌଣସି ଫ୍ରିକ୍ୱେନ୍ସି ବଢୁନାହିଁ। ଏହା କେବଳ ବର୍ଷକୁ ବର୍ଷ ଏଥିରେ ପରିବର୍ତ୍ତନ ହେଇଥାଏ ଏବଂ ସେଇ ପରିବର୍ତ୍ତନ ଅନୁସାରେ ଆମେ ଏଭଳି 3 ବର୍ଷରେ ଗୋଟିଏ ଗୋଟିଏ ବାତ୍ୟା ଦେଖିଲେ ଓଡ଼ିଶାକୁ ପ୍ରଭାବିତ କଲା। ତେଣୁ ମୁଁ କହିବାକୁ ଚାହେଁ ଯେ ବାତ୍ୟା ସୃଷ୍ଟି ପାଇଁ ମେ ମାସ ବହୁତ ଅନୁକୂଳ, କିନ୍ତୁ ତାର ଅର୍ଥ ନୁହଁ ଯେ ବହୁତ ଗୁଡ଼ାଏ ବାତ୍ୟା ସୃଷ୍ଟି ହୁଏ। ଯଦି ଆପଣ ପ୍ରି ମନସୁନ୍ ସିଜନ୍ ଏବଂ ପୋଷ୍ଟ ମନସୁନ୍ ସିଜନ୍ କମ୍ପେୟାର କରିବେ, ତୁଳନା କରିବେ, ତେବେ 5ଟି ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର ଆରବ ସାଗର ମିଶିକି ପ୍ରତିବର୍ଷ ସାଧାରଣତଃ, ସେଥିରୁ 4ଟି ବା 3ଟି ବାତ୍ୟା ପୋଷ୍ଟ ମନସୁନ୍ ସିଜନ୍ ସୃଷ୍ଟି ହୋଇଥାଏ, ଗୋଟିଏ କିମ୍ବା 2ଟି ବାତ୍ୟା ପ୍ରି ମନସୁନ୍ ସିଜନ୍ ଅର୍ଥାତ୍ ଏପ୍ରିଲ, ମେ, ଜୁନରେ ସୃଷ୍ଟି ହୋଇଥାଏ।
ଆଇଏମଡି ମୁତୁଞ୍ଜୟ ମହାପାତ୍ର ପାଣିପାଗ ବା ବାତ୍ୟା ଉପରେ ସୁନ୍ଦର ଭାବରେ ଗଣମାଧ୍ୟମକୁ ସତର୍କ ସୂଚନା ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।